ରାଜକିଶୋର, ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ବଢ଼ୁଥିବା କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଲକଡାଉନ୍ ସମେତ ସଟ୍ଡାଉନ୍ର ଫର୍ମୁଲା ଆପଣାଯାଇଛି। ବାଲେଶ୍ୱର ଚିତ୍ର କ'ଣ ଦେଖୁଛନ୍ତି ଆଜି?
ଏମଏଲଏ କ'ଣ ବୁଲୁଛନ୍ତି?
ରାଜକିଶୋର, ଶୁଣିପାରୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଆଜି ଯେଉଁ ସପ୍ତାହ ଶେଷ ଯେଉଁ ସଟ୍ଡାଉନ୍ ଚାଲିଛି, ଏ ସଟ୍ଡାଉନ୍ରେ ଆଜି ଦେଖନ୍ତୁ ଚତୁର୍ଥ ସଟ୍ଡାଉନ୍ ଚାଲିଛି। ତେଣୁ ସଟ୍ଡାଉନ୍ରେ ବାଲେଶ୍ୱର ସହରରେ ସମ୍ପୂର୍ଣ୍ଣ ଭାବେ ବଜାର ଘାଟ ବନ୍ଦ ରହିଛି ଏବଂ କୌଣସି ବି ଦୋକାନ ବଜାର ଖୋଲା ନାହିଁ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ କିଛି ପରିମାଣରେ ଯାତାୟାତ କରୁଛନ୍ତି। ତେଣୁ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ମଧ୍ୟ ପୋଲିସ ତାକୁ ବାହାରୁଛି, ପୋଲିସ ମଧ୍ୟ ଚେକିଂ କରୁଛି ଏବଂ ତା ସହିତ ଲୋକ ପ୍ରତିନିଧିମାନେ ମଧ୍ୟ ସଚେତନ କରୁଛନ୍ତି ବୁଲି ବୁଲିକିରି, ଏ ଯେଉଁ ସଟ୍ଡାଉନ୍ ଲକଡାଉନରେ ସଚେତନ କରୁଛନ୍ତି ବୁଲି ବୁଲିକିରି। ଦେଖନ୍ତୁ, ଯେଉଁ ଗତ 3-4 ଦିନ ଧରି ଦେଖାଯାଉଛି ଯେ ବାଲେଶ୍ୱର ଜିଲ୍ଲାରେ ପ୍ରାୟ 500 ଉପରେ ଦୈନିକ ସଂକ୍ରମଣ 500 ଉପରେ ରହିଛି। ଆଜି ଦେଖନ୍ତୁ 509ରେ ପହଞ୍ଚିଛି ସେ ଦୈନିକ ସଂକ୍ରମଣ। ତେଣୁ ବାଲେଶ୍ୱର ଜିଲ୍ଲାରେ ମୋଟ 21,542 ପହଞ୍ଚି ଯାଇଛି ଏବଂ ଆକ୍ଟିଭ୍ କେସ୍ ରହିଛି 4190। ତେଣୁ ଯେଉଁ 2-4 ଦିନ ଧରିକି ଯେମିତି ଭାବେ ବଢ଼ି ଚାଲିଛି, ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ତେଣୁ ସଂକ୍ରମଣ ସଂଖ୍ୟା ଯେମିତି ବଢ଼ି ଚାଲିଛି ତାକୁ ନିଶ୍ଚିତ ଭାବେ ଏଇ ଯେଉଁ ସଟ୍ଡାଉନ୍ ନିଶ୍ଚିତ ଭାବେ ସହଯୋଗ କରିବ ପ୍ରତିରୋଧ କରିବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ବର୍ତ୍ତମାନ 25ଟି ସେଣ୍ଟରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଟୀକାକରଣ ଚାଲିଛି। ତେଣୁ ଟୀକାକରଣ ପାଇଁ ଯେଉଁମାନେ ଆସୁଛନ୍ତି ତାକୁ ନିଶ୍ଚିତ ଭାବେ ପୋଲିସ ଛାଡ଼ୁଛି ଆଉ ସେମାନେ ଯାଇକରି ସେଠି ପହଞ୍ଚୁଛନ୍ତି। ମୋ ସହିତ ବିଧାୟକ ଅଛନ୍ତି, ଯେ ସଦର ବିଧାୟକ, ସେ ବୁଲି ବୁଲି ସଟ୍ଡାଉନରେ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମେ କଥା ହେବା ତାଙ୍କ ସହିତ। ସାର୍, ଆପଣ ଯେଉଁ ବୁଲି ବୁଲି ଏବେ ଯାଉଛନ୍ତି, ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି ତାକୁ କ'ଣ ସଚେତନ କରୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆମେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ସଚେତନ କରୁଛୁ ଯେ ଆପଣ ଘରେ ରୁହନ୍ତୁ, ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆମର ଶନିବାର ରବିବାର ଦୁଇ ଯେଉଁ ଭ୍ୟାକ୍ସିନେସନ୍ ଆସିକି ପହଞ୍ଚିଛି, ତ ଭ୍ୟାକ୍ସିନେସନ୍ ନିହାତି ଦରକାର ଅଛି। ଏବଂ ଆଜି ମୁଁ ମଧ୍ୟ ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟର ବୁଲିକି ଦେଖିଲି, ଲୋକମାନଙ୍କୁ ସେଠି ମଧ୍ୟ ମୁଁ ସଚେତନ କଲି, ଯାହାର ଭ୍ୟାକ୍ସିନ୍ ଆବଶ୍ୟକ ଅଛି ସେଇମାନେ କେବଳ ଆସନ୍ତୁ, ଅନ୍ୟାନ୍ୟ ଲୋକ ଘରୁ କେହି ନ ବାହାରନ୍ତୁ। ସବୁ ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ଲୋକ କିଛି ନା କିଛି ବାହାନା କରିକି ବାହାରେ ବୁଲୁଛନ୍ତି। ଆମେ ତାଙ୍କୁ ବିଭିନ୍ନ ଜାଗାରେ ବୁଲିକି ସଚେତନ ମଧ୍ୟ କରୁଛୁ। ଆମର ଯେଉଁ ଟିମ୍ ଅଛି, ଆମର ଯେଉଁ ଦଳୀୟ କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତ ସ୍ତରର ହେଉ, ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ ମଧ୍ୟ ଘୁରି ଘୁରିକି ଲୋକଙ୍କୁ ସଚେତନ କରୁଛନ୍ତି। ଲୋକମାନଙ୍କର ବୁଝିବାର ଆବଶ୍ୟକ ଅଛି, ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ପୁରା କମ୍ପ୍ଲିଟ୍ ହେଇନି ସମସ୍ତେ ସତର୍କ ରହିବା ଦରକାର। ଏବଂ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁ ପ୍ରକାର ଡାଟା ଏବେ ଆସୁଛି, ଧୀରେ ଧୀରେ ତ କମିବ ଯଦି ଲୋକମାନେ ଘରେ ରହିବେ, କଣ୍ଟାମିନେସନ୍ ଆପଣ ଯଦି ସ୍ପ୍ରେଡ୍ ନ କରିବେ, ଭାୟୋଲେସନ୍ ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ସୁରକ୍ଷିତ ରହିବେ।
ସମସ୍ତେ ନିଶ୍ଚିତ ଭାବେ ସୁରକ୍ଷିତ ରହିବେ। ଆପଣ ଦେଖନ୍ତୁ, ଯେଉଁ 500ରୁ ଅଧିକ ଅକ୍ସିଜେନ୍ ଯୁକ୍ତ ବେଡ୍ ରହିଛି ଏବଂ ତା ସହିତ ଆଇସିୟୁ 30ରୁ ଅଧିକ ଆଇସିୟୁ ବେଡ୍ ରହିଛି, ସେ ବେଡ୍ ନିଶ୍ଚିତ ଭାବେ ଲୋକମାନଙ୍କୁ ସହଯୋଗ କରୁଛି। ଯେଉଁ ସଂକ୍ରମିତମାନେ ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଆଇସିୟୁରେ ରଖାଯାଉଛି ଏବଂ ଯେଉଁମାନେ ସାଧାରଣ ସଂକ୍ରମିତ ହୋଇ ଆସୁଛନ୍ତି ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଉଛି। ଏବଂ ତା ସହିତ ଯେତେବେଳେ ସେମାନେ ଆଉ ଟିକେ ଯଦି ସଂକ୍ରମିତ ହେଉଛନ୍ତି ବା ସାଂଘାତିକ ପରିସ୍ଥିତି ଯାଉଛନ୍ତି, ତାହେଲେ ତାକୁ ଅକ୍ସିଜେନର ଯଦି ଆବଶ୍ୟକତା ରହୁଛି ତାହେଲେ ସେଠି ରଖାଯାଉଛି। ତେଣୁ ସପ୍ତାହ ଅନ୍ତରେ ଯେଉଁ ସଟ୍ଡାଉନ୍ ଚାଲିଛି, ସେ ସଟ୍ଡାଉନ୍ ନିଶ୍ଚିତ ଭାବେ ସଂକ୍ରମଣକୁ ଯେଉଁ ପ୍ରତିରୋଧ କରିବା ପାଇଁ ସଫଳ ହୋଇପାରିବ।
ନିଶ୍ଚିତ ଭାବରେ ରାଜକିଶୋର, ଏ ସଟ୍ଡାଉନର ଚିତ୍ର ଆମେ ଯାହା ଦେଖୁଛନ୍ତି, ଲୋକମାନେ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, କାହିଁକିନା ଗାଡ଼ି ମଟର ମଧ୍ୟ ଚଳାଚଳ ଦେଖିବା ପାଇଁ ମିଳୁନାହିଁ।